ତୈଳଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସର ଅଭିନବ ପ୍ରତିବାଦ। ବାଇକ୍ ପୋଡ଼ି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟିକସ କମାଇବାକୁ ଦାବି କଲା କଂଗ୍ରେସ। ଭୁବନେଶ୍ୱର ଖଣ୍ଡଗିରିରୁ ସାଇକେଲ ଶୋଭାଯାତ୍ରା କରି ବରମୁଣ୍ଡାରେ ବିକ୍ଷୋଭ ପ୍ରଦର୍ଶନ। ଦିନକୁ ଦିନ ପେଟ୍ରୋଲ ଆଉ ଡିଜେଲ ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି, ଆଉ ଯାହାର ପ୍ରତିବାଦରେ କଂଗ୍ରେସ ଏଭଳି ବିକ୍ଷୋଭ କରିଛି।
ଅରାଜକତା ଚାଲିଛି। ମୋଦିଜୀ ତାଙ୍କର ମନ୍ତ୍ରିମଣ୍ଡଳ ବିସ୍ତାର କରିବାରେ ବ୍ୟସ୍ତ। ସାଧାରଣ ଜନତା କେଉଁଭଳି ବଞ୍ଚିବେ, ସାଧାରଣ ଜନତା କେଉଁଭଳି ରହିବେ, ତାଙ୍କର ଚିନ୍ତା ନାହିଁ। କିନ୍ତୁ ଆମର ଦାବି ଅଛି, ତେଲ ଦର ଯେଉଁଭଳି ଭାବରେ ବଢ଼ିକି ଯାଇଛି ତାକୁ ଯଥାଶୀଘ୍ର କମାଯାଉ। ଯେଉଁଭଳି ଭାବରେ କରୋନା ମହାମାରୀ ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗି ଦେଇଛି, ତାକୁ ସୁଧୁରିବା ପାଇଁ ସମୟ ଦିଆଯାଉ।
କେନ୍ଦ୍ର ସରକାର 35% ଟ୍ୟାକ୍ସ ଏବଂ ରାଜ୍ୟ ସରକାର 28% ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି ପେଟ୍ରୋଲ ଏବଂ ଡିଜେଲ ଦରଦାମରୁ। ଆମେ ଆପଣମାନଙ୍କ ଜରିଆରେ ଦାବି ଉପସ୍ଥାପନା କରୁଛୁ, କେବଳ ମନ୍ତ୍ରିମଣ୍ଡଳ ଚେଞ୍ଜ କରିଦେଲେ କି ମନ୍ତ୍ରୀମାନଙ୍କୁ ଚେଞ୍ଜ କରିଦେଲେ ଏଠି ଏହାର ସମସ୍ତ ସମାଧାନ ହୋଇପାରିବନି। ଆମେ ଯଦି ତୁରନ୍ତ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦରଦାମ ଯଦି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଯୁବ କଂଗ୍ରେସ ସାରା ଓଡ଼ିଶାରେ, ସାରା ଦେଶରେ ଏଇଭଳି ଭାବରେ ଅଭିନବ ପ୍ରତିବାଦ କରିବ।